ପରବର୍ତ୍ତୀ ସମୟରେ କ'ଣ ହେବ ରାଜନୀତିରେ କେହି ଗଣନା କରିପାରିବେ ନାହିଁ, କିନ୍ତୁ ତାର ଇମ୍ପାକ୍ଟ ଲୋକଙ୍କ ଉପରେ ପଡ଼ିଲା କି? ଅର୍ଥାତ୍ ଲୋକେ ଟିକେ ଯେତେବେଳେ ଭୋଟ ଦେଲେ, ଯାହା ସ୍ପ୍ଲିଟ୍ ଭୋଟିଂ କଥା କହୁଥିଲେ, ଟିକେ କନଫ୍ୟୁଜନ ଭିତରେ ରହିଲେ କି?
ଶୁଣନ୍ତୁ, ଆମେ ଗୋଟିଏ ମାନେ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, ସେଇଟା ହେଉଛି ବିକାଶର ମୁଦ୍ଦା। ଆମେ ଆଉ ସେଇ ସବୁ କାହାର ମାଇଣ୍ଡ ସେଟ୍ରେ ଆମେ କେତେବେଳେ ନେଗେଟିଭ କଥା କୋଉଠି ଇଏ କରୁନୁ, ଆଲୋଚନା ମଧ୍ୟ କରୁନୁ, ପର୍ଯ୍ୟାଲୋଚନା ମଧ୍ୟ କରୁନୁ। ଆମେ ଗୋଟିଏ ମାତ୍ର ମାନେ ସେଟ୍ କରିଥିଲୁ ଗୋଲ୍, ସେ ସେଟ୍ ଗୋଲ୍ଟା ସେଟ୍ ହେଉଛି ଆମର ଡେଭଲପମେଣ୍ଟ କାମ। ଆମେ ଯାହା ଯାହା ଡେଭଲପମେଣ୍ଟ କରୁଛୁ, ଆମେ ତାରି ଉପରେ ଭୋଟ ମାଗିବାକୁ ଯାଇଥିଲୁ। ଆଉ ନିଶ୍ଚିତ ଭାବରେ ମୁଁ ଏବେ ବି ମଧ୍ୟ କହୁଛି, ବହୁତ ଭଲ ଭୋଟ, ବହୁତ ଭଲ ସିଟ୍।
ଆପଣ ମାଗଣା ବିଜୁଳି କଥା କହିଥିଲେ, କରେଣ୍ଟ ବିରୋଧୀଙ୍କୁ ଲାଗିବ ବୋଲି କହୁଥିଲେ, କିନ୍ତୁ ଆପଣ ଟ୍ରେଣ୍ଡ ଦେଖନ୍ତୁ କ'ଣ କହୁଛି।
ଏବେ ତ କିଛି ବି ଟ୍ରେଣ୍ଡ ହେଇନି, ଆପଣ ଟ୍ରେଣ୍ଡ ଅପେକ୍ଷା କରନ୍ତୁ।
ଓକେ, ଏଇଟାକୁ ଟ୍ରେଣ୍ଡ ଆପଣ ମାନୁନାହାନ୍ତି?
ନାଇଁ, ମାନୁନୁ ନୁହେଁ, ମାନୁଛୁ।
ଯେ ଓଡ଼ିଶାରେ ବିଜେଡ଼ି ଏବଂ ବିଜେପି ଦେଢ଼ ମାସ ଧରିକି ଓଡ଼ିଶାର ଭୋଟରମାନଙ୍କୁ ଗୋଟେ ଇଲୁଜନ ଭିତରେ ରଖିଲେ, ସିଟ୍ ଆଡ଼ଜଷ୍ଟମେଣ୍ଟ ହେବ ନ ହେବ, ସେ ଦୁଇ ଜଣ ନେରେଟିଭ୍ ଥିଲେ। ଏଇଥିରେ କ୍ଷତିଗ୍ରସ୍ତ ବିଜେଡ଼ି ବେଶୀ ହେଲା, ବିଜେପି ହେଲାନି। କାରଣ ତା ପରବର୍ତ୍ତୀ ଷ୍ଟ୍ରାଟେଜି ବିଜେପି ଯେଉଁଟା ଆଣିଲା, ତାକୁ କାଉଣ୍ଟର କରିବାରେ ଥାର୍ଡ଼ ଫୋର୍ଥ ବେଳକୁ ବିଜେଡ଼ି କାଉଣ୍ଟର କଲା, ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡରେ କାଉଣ୍ଟର ଠିକ୍ ଭାବରେ କରିପାରିଲାନି, ଯାହାଫଳରେ ବିଜେଡ଼ିର ଦୁର୍ଗରେ କେଉଁଠି ନା କେଉଁଠି ବିଜେପିର ପ୍ରବେଶ ହେଇଛି। ଏବଂ ଏମ୍ଏଲ୍ଏ ସିଟ୍ରେ ପରିବର୍ତ୍ତନ ତ ହେବ, କାରଣ କ୍ଲୋଜ୍ ଫାଇଟ୍ରେ ମ୍ୟାଜିକ୍ ନମ୍ବର ଡାଉଟ୍ ବର୍ତ୍ତମାନ ହେଇଗଲାଣି କିଏ ନିର୍ଦ୍ଦିଷ୍ଟ ପହଞ୍ଚିବେ କି ନାହିଁ। କିନ୍ତୁ ଏମ୍ପିରେ ଡେଫିନେଟଲି ବିଜେପି କେଉଁଠି ନା କେଉଁଠି ଗେନ୍ କରୁଛି। ତେଣୁ ସ୍ପ୍ଲିଟ୍ ଭୋଟିଂ ଡେଫିନେଟଲି ହେଇଛି। ସ୍ପ୍ଲିଟ୍ ଭୋଟିଂ ନ ହେଇଥିଲେ ବିଜେପିର 21 ସିଟ୍ରୁ ଏତେ ଜାଗାରେ ଟ୍ରେଣ୍ଡ ଅଧିକା ଦେଖାନ୍ତା ନାହିଁ ଲିଡ୍ରେ। This is impossible.
ବିଭୂତି, ଆପଣ ତ କଟକ କୁ ପୁରା ନଜରରେ ରଖିଥିଲେ। ଆମେ ଯେଉଁଭଳି ଚର୍ଚ୍ଚା, କ୍ଲୋଜ୍ ଫାଇଟ୍ ହେବ, କିନ୍ତୁ ସେଠି ଯାହା ବର୍ତ୍ତମାନ ଆସୁଛି ଟ୍ରେଣ୍ଡ ଯେ କଟକରେ ଭର୍ତ୍ତୃହରି ମହତାବ ଆଗରେ ରହିଛନ୍ତି।
ନାଇଁ, ୟା ପୂର୍ବରୁ ଇଏ ଲିଡ୍ କରୁଥିଲେ।
ହଁ, ତା ପୂର୍ବରୁ ଲିଡ୍।
ସେଇଟା ରାଉଣ୍ଡ ଚେଞ୍ଜ ହେଉଛି ନା।
କଟକ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ପ୍ରାୟ ଅଧିକାଂଶ ଜାଗାରେ ଏମ୍ପି ସିଟ୍ ଗୁଡ଼ାକ ବିଜେପି ଭଲ ଭୋଟ ପାଉଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେତିକି ରାଉଣ୍ଡ ଆସିଲାଣି, ସବୁ ରାଉଣ୍ଡରେ ବିଜେପି ଭଲ ଲିଡ୍ ନେଇଛି। ତେଣୁ ଏମ୍ପି ସିଟ୍ ଗୁଡ଼ିକ ଓଭରାଲି ସାରା ରାଜ୍ୟରେ ବିଜେପି ଭଲ ରେଜଲ୍ଟ କରୁଛି। ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଦେଖନ୍ତୁ, ବିଜେପି କି ବର୍ତ୍ତମାନ 38,535, ବିଜେଡ଼ି କି 29,447, କଂଗ୍ରେସ ମାତ୍ର 11,444 ପାଇଛି। ଏଠି କହୁଥିଲେ ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଉ ଆସିବେନି ସେଠି, ବା ଯେଉଁଭଳି ଭାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କର ପ୍ରଚାର ଥିଲା, କିନ୍ତୁ ସେଠି ପୁଣି ଆସୁଛି ବିଜେପି। ତେଣୁ ଲୋକସଭାରେ ବିଜେପି ଭଲ ପ୍ରଦର୍ଶନ କରୁଛି, ଏଥିରେ ଦ୍ୱିମତ ନାହିଁ। ସେ କଟକ ହେଉ, କେନ୍ଦ୍ରାପଡ଼ା ହେଉ, ବାଲେଶ୍ୱର ହେଉ, ପ୍ରାୟ ସବୁ ଯେଉଁଟାକି ଆଗରୁ ଥିଲା, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଲୋକସଭାରେ ବିଜେପି ଭଲ ପ୍ରଦର୍ଶନ କରିଛି। ଏବଂ ଅନୁଗୁଳ ବା ଢେଙ୍କାନାଳ ଆସନ କଥା ଦେଖନ୍ତୁ, ରୁଦ୍ରପାଣି ସେଠି ବେଶ ଭଲ ପ୍ରଦର୍ଶନ କଲେ। ଏବଂ ଯେଉଁଟାକି ଅବିନାଶ ସାମଲଙ୍କୁ ଛିଡ଼ା କରିଥିଲା ବିଜେଡ଼ି, ଭାବିଥିଲା ଯେ ଅବିନାଶ ସାମଲ କିଛି ଭୋଟ ନେଇଯିବେ, ହାତେଇବେ, ସେଥିରେ ସଫଳ ହେଇନି ବିଜେଡ଼ି। ତେଣୁ ସମ୍ବଲପୁର ଲୋକସଭାରେ ମଧ୍ୟ ସମାନ ସ୍ଥିତି ଆପଣ ଦେଖିଲେ। ତେଣୁ ଓଭରାଲି
ସମ୍ବଲପୁରରେ ବର୍ତ୍ତମାନ ଯାହା ମାନେ କୁଚିଣ୍ଡା ଲୋକସଭା କ୍ଷେତ୍ରରୁ, ମାନେ କୁଚିଣ୍ଡାରୁ ଯେଉଁ ଲୋକସଭାକୁ ଯେତିକି ଭୋଟଟା ଯାଇଛି, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଆସିଛି 3131, ଆଉ ସେଠି ପ୍ରଣବ ପ୍ରକାଶ ଦାସଙ୍କୁ 2179 89 ଏବଂ ନଗେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସର 1204। ଅର୍ଥାତ୍ ଆମେ ଏଇ ଯେଉଁ ଟ୍ରେଣ୍ଡ କଥା ସୁଲତା ମ୍ୟାଡ଼ାମ ଆଶା କରୁଛନ୍ତି ଯେ ବଦଳିବ, କିନ୍ତୁ ଆମେ ଦେଖୁଛେ ଯେ ସେଭଳି କିଛି ଟ୍ରେଣ୍ଡରେ ପରିବର୍ତ୍ତନ ହେଉନାହିଁ। ଯଦିଓ କଟକ କଥା ଯାହା ପ୍ରଫେସର ବେହେରା ମଧ୍ୟ ଉଲ୍ଲେଖ କରୁଥିଲେ ଯେ କଟକରେ ସଂତୃପ୍ତ ମିଶ୍ର କେତେବେଳେ ଆଗରେ, କେତେବେଳେ ଭର୍ତ୍ତୃହରି ଆଗରେ ରହିଛନ୍ତି।
ଦେଖନ୍ତୁ, ମୁଁ ଏବେ ବି କହୁଛି, ମୁଁ ଆଶାବାଦୀ ନୁହେଁ, ମୋର ସେ ବିଶ୍ୱାସ ଅଛି ଟ୍ରେଣ୍ଡ ବହୁତ ବଦଳିବ। ଖାସ କରିକି
ଆପଣ ତ ଅଭିଜ୍ଞ ରାଜନେତ୍ରୀ, ଆପଣ ଦୀର୍ଘ ବର୍ଷ ଧରି ରାଜନେତା ମାନେ ରାଜନୀତି କଲେଣି। ଆଶା ରାଜନୀତିରେ ଆଶା ରଖିବା ଆବଶ୍ୟକ ରହିଛି, କିନ୍ତୁ ଆମେ ଆଲୋଚନା କରୁଛେ ଟ୍ରେଣ୍ଡକୁ ନେଇ। ନିରାଶ କେବେ ହେବେ ନାହିଁ, ନିରାଶ ହେଇଗଲେ ରାଜନୀତି ହେଇପାରିବ ନାହିଁ।
ଆଶା ରଖିବାର ଆବଶ୍ୟକତା ନାହିଁ, ଜୀବନର ପ୍ରତ୍ୟେକ ସୋପାନରେ ଆଶା ରଖିବାର ଆବଶ୍ୟକତା ଅଛି। ଯାହାର ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ ମଣିଷର ବଞ୍ଚିବା ପାଇଁ ଯେତେବେଳେ ସେ ତାର ଲାଇଫ ଉପରେ ତାର ଆସି ନିଜେ ଆଶା ଛାଡ଼ିଦେବ, ତାର ଲାଇଫରେ ମଧ୍ୟ ସେ ଆଉ ସର୍ଭାଇଭ କରିପାରିବନି। ଆଶା ତ ସବୁଠି ଅଛି, ସମସ୍ତଙ୍କର ଆଶା। ଯିଏ ଆଜ୍ଞା ଯେଉଁ କ୍ୟାଣ୍ଡିଡେଟ୍ ଲଢ଼ୁଥିବ, ତାର ଅମାନତ ବି ଜବ୍ଦ ହେଇଯିବ, ତାର ବି ମଧ୍ୟ ଆଶା ଥାଏ ଆଜ୍ଞା ମୁଁ ଜିତିବି। କିନ୍ତୁ ମୁଁ ଏବେ ବି କହୁଛି, ଆମେ ମାନେ ଯେଉଁ କଥା କହୁଥିଲେ ଯେ ଲୋକସଭା କଥା, ଲୋକସଭା କଥାରେ ମୁଁ ଆରମ୍ଭରୁ ବି ମଧ୍ୟ କହିଛି କେତେ କ'ଣ ଫାଇଟ୍ ହେଉଛି, 10 ରାଉଣ୍ଡ ପରେ ଯାହା ଜଣାପଡ଼ିବ। କିନ୍ତୁ ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ବହୁ ଜାଗାରେ କ୍ଲୋଜ୍ ଫାଇଟ୍ରେ ଅଛୁ, କିନ୍ତୁ ଆମେ ବାହାରିଯିବୁ।
ଓକେ, ଆପଣ ଆଶା କରୁଛନ୍ତି ଯେ ଏଇ ଯେଉଁ ସିଚୁଏସନ୍ ଅଛି 77-53 ଆପଣଙ୍କର ଆପଣ ଅନ୍ତତଃ 77 ଓଲଟା ଆଉ 53 ଆପଣଙ୍କର ବିଜେପିକୁ ଖସେଇ ଦେବେ।
ଚେଞ୍ଜ ହେଇଯିବ। ନିଶ୍ଚିତ ଚେଞ୍ଜ ହେଇଯିବ ମୃଣାଳ ବାବୁ, ନିଶ୍ଚିତ ଚେଞ୍ଜ ହେଇଯିବ।
ଆଶା କରୁଛନ୍ତି ଲକ୍ଷ୍ମଣ ବାବୁ, ଏଇ ପରିବର୍ତ୍ତନ ହେବ?
ନାଇଁ, ଦେଖନ୍ତୁ, ସୁଲତା ବାବୁ ଯେଉଁ କଥା କହୁଥିଲେ ସେ ତାଙ୍କ ଖୁସି ପାଇଁ କହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସୁଲତା ବାପାଙ୍କର ଏଣ୍ଟାୟାର ଦଳ ର୍ୟାଙ୍କ ଆଣ୍ଡ ଫାଇଲ୍ ସମସ୍ତେ କହୁଥିଲେ ଆମେ କ୍ଲିନ୍ ସୁଇପ୍ କରିବୁ, କ୍ଲିନ୍ ସୁଇପ୍ କରିବୁ। ଏବେ କ୍ଲୋଜ୍ ଫାଇଟ୍ କରୁଛୁ, କ୍ଲୋଜ୍ ଫାଇଟ୍ କରୁଛୁ କହୁଛନ୍ତି। ତାପରେ ପୁଣି କେଉଁଠିକି ଯିବେ ସେଟା ବି ବଡ଼ ଚିନ୍ତାର ବିଷୟ ଅଛି। ତେଣୁ କ୍ଲିନ୍ ସୁଇପ୍ରୁ ଯେତେବେଳେ କ୍ଲୋଜ୍ ଫାଇଟ୍କୁ ଆସିଲେଣି, ତାପରେ ପରବର୍ତ୍ତୀ ପରିସ୍ଥିତି 10 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମଧ୍ୟ ସେ କହୁଛନ୍ତି। ତାଙ୍କର ମଧ୍ୟ ମତ ନିଶ୍ଚିତ ଭାବେ ଠିକ୍ ମତ, କାହିଁକି ନା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ କରିହେବନି। କିନ୍ତୁ ପ୍ରାରମ୍ଭିକ ଆକଳନରୁ ଆଉ ଏ ମାଧ୍ୟମିକ ଆକଳନରୁ ଜଣାପଡ଼ୁଛି ଯେ ଓଡ଼ିଶାର ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି।
ଯେଉଁ ସମ୍ବଲପୁର ବିଭୂତି ଆମେ ଆଲୋଚନା ସମ୍ବଲପୁର ଲୋକସଭା କ୍ଷେତ୍ରରେ, ସେଠି ଆମେ ଦେଖୁଛେ ଯେଉଁଭଳି ଆଠମଲ୍ଲିକରୁ ଯେଉଁ ଭୋଟ ଆସିଛି, ଭୋଟ ସେୟାର, ସେଥିରେ 27,906 ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ପାଖାପାଖି 27,319 ଭୋଟ ଯାଇଛି।
ଆପଣ ଜାଣିଛନ୍ତି ଆଠମଲ୍ଲିକଟା ବିଜେଡ଼ିର ଗୋଟେ ଗଡ଼ ଏବଂ ସେଠି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ 27,906 ଭୋଟ ନେଇଛନ୍ତି, ତାହେଲେ ବହୁତ ଭଲ ଭୋଟ ବିଜେପି ହାତେଇବାରେ ସକ୍ଷମ ହେଇଛି।
ବିଜେପି ଏବଂ ବିଜେଡିକୁ ମଧ୍ୟ ଭଲ ଭୋଟ ମିଳିଛି, କାରଣ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସେଠି ମାନେ ବବି ଦାସ ଅନ୍ୟ ଜାଗାରୁ ଯାଇ କେମିତି ସେଠି ଫାଇଟ୍ କରିବେ, ଅନ୍ତତଃ ଆଠମଲ୍ଲିକରୁ ଯେଉଁଭଳି ଭୋଟ ପାଇଛନ୍ତି ନିଶ୍ଚୟ ଗୋଟିଏ ସନ୍ତୋଷଜନକ ଭୋଟ ବୋଲି କୁହାଯିବ।
ନିଶ୍ଚିନ୍ତ, କାହିଁକି ନା ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ କୁଚିଣ୍ଡା କଥା ଦେଖନ୍ତୁ, ଆଠମଲ୍ଲିକ କଥା ଦେଖନ୍ତୁ, ବିଜେଡ଼ି ସେଠି ପ୍ରଣବ ପ୍ରକାଶ ଦାସକୁ ସେଠି ପ୍ରାର୍ଥୀ କଲା, କିନ୍ତୁ ଆଶା ପ୍ରାରମ୍ଭରୁ ଯେତେବେଳେ ସମସ୍ତେ କହୁଥିଲେ ଯେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସେଠି ଛିଡ଼ା ହେଉଛନ୍ତି, ଏଠି ଜିତିବା କଷ୍ଟ ହେବ,
କିନ୍ତୁ ସେଠି କୋରେଇରେ ଆକାଶ ଦାସ ନାୟକ ଆଗରେ ରହିଛନ୍ତି।
କୋରେଇରେ ଆକାଶ ଦାସ ନାୟକ ଆଗରେ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ
ଅବଶ୍ୟ ଅଳ୍ପ ଆଗରେ ରହିଛନ୍ତି, 40 ଖଣ୍ଡ ଭୋଟ ଆଗରେ ରହିଛନ୍ତି।
ସେଠି କଡ଼ା ଫାଇଟ୍ ହେଉଛି। ତେଣୁ ହୁଏତ ସେଠି କିଏ ଜିତିବ ବର୍ତ୍ତମାନ ପରିସ୍ଥିତିରେ କୋରେଇ କଥା କହିବା ଅସମ୍ଭବ। କିନ୍ତୁ ଗୋଟେ ପ୍ରକାର ଟ୍ରେଣ୍ଡ ଯଦି ଆପଣ ଦେଖିବେ, ସମ୍ବଲପୁରରେ ବିଜେପି ଭଲ ଟ୍ରେଣ୍ଡରେ ରହିଛି ଏବଂ ବିଜେଡ଼ି ସେଠି ଲୁଜ୍ କରିବାର ବି ଅନେକ ସମ୍ଭାବନା ରହିଛି। ତେଣୁ ପରବର୍ତ୍ତୀ ରାଉଣ୍ଡରେ ଆସିଲା ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ହେଉଛି, ଯେଉଁ 7ଟି ଯାକ ବିଧାନସଭାରୁ କ'ଣ ରେଜଲ୍ଟ ଆସୁଛି ସମ୍ବଲପୁରରୁ। କିନ୍ତୁ ଅନ୍ୟ ଲୋକସଭା ଗୁଡ଼ିକ ଯଦି ଆପଣ ଦେଖିବେ, ଯେମିତିକି ଆପଣ ସୁନ୍ଦରଗଡ଼ ଦେଖନ୍ତୁ, ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ଏସବୁ ଜାଗାରେ ବେଶ ଲିଡ଼ିଂରେ ରହିଛି ବିଜେପି ଏବଂ ବିଧାନସଭାରେ ମଧ୍ୟ ବିଜେପି ଭଲ ଲିଡ୍ କରୁଛି। ଏବଂ ବିଧାନସଭାରେ ଯଦି ମୁଁ ଢେଙ୍କାନାଳ
ମାନେ ଆପଣ ଯେଉଁ ବିଧାନସଭା ଆମେ ଦେଖୁଥିଲେ ଯେ ସକାଳେ ଯେଉଁଭଳି ସଞ୍ଜୟ ଦାସ ବର୍ମା ଲିଡ୍ କରୁଥିଲେ, ସତ୍ୟବାଦୀ କଥା ଆପଣ ବିଧାନସଭା ବାରି କହିବା, ସେଠି ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେପିର ଓମ୍ ପ୍ରକାଶ ମିଶ୍ର 22,005 ଭୋଟରେ ସେଠି ତାଙ୍କୁ ମିଳିଥିଲା ଏବଂ ବିଜେଡିର ସଞ୍ଜୟ ଦାସ ବର୍ମାଙ୍କୁ 14,152, ଅର୍ଥାତ୍ ବହୁତ ଅଧିକ ଲିଡ୍ ସେ ସେଠି ଡିଫିକଲ୍ଟ ହୁଏ।
ଏଇଟାକୁ ଆଡଜଷ୍ଟ କରିବା ଡିଫିକଲ୍ଟ। 8,000 ପ୍ଲସ୍ ହେଇଗଲେ ଆଉ ହବନି, କିନ୍ତୁ 5,000 ୱିଦିନ୍ ରହିଲେ କ'ଣ ହେଇପାରେ।
ହେଇଗଲେ ତାକୁ ଢେଙ୍କାନାଳ ବିଧାନସଭା ଯଦି ଆପଣ ଦେଖିବେ, ସେଠି ସୁଧୀର ସାମଲ ବିଧାୟକ ଥିଲେ ଏବଂ ସମସ୍ତେ ଆଶା କରୁଥିଲେ ସୁଧୀର ସାମଲ ସେଠି ଜିତିବେ ବୋଲି। କିନ୍ତୁ ଯଦି ଆପଣ ଦେଖିବେ, ସପ୍ତମ ରାଉଣ୍ଡ ସୁଦ୍ଧା ବିଜେପିର କୃଷ୍ଣ ପାତ୍ର ସେଠି 5328ରେ ଲିଡ଼ିଂରେ ରହିଲେଣି। ତେଣୁ ବିଜେପି ସେଠି ଭଲ କରିଛି, ବିଧାନସଭାରେ ମଧ୍ୟ ଢେଙ୍କାନାଳରେ ଭଲ କରିଛି।
5,000ଟା କ୍ଲିୟର
ସେଭଳି ଭାବରେ ରୁଦ୍ରନାରାୟଣ ପାଣି ଲୋକସଭା କ୍ଷେତ୍ରରେ ମଧ୍ୟ ବେଶ ଭଲରେ ରହିଛନ୍ତି। ଏବଂ ବିଞ୍ଝାରପୁର ଆପଣ ଦେଖନ୍ତୁ, ବିଞ୍ଝାରପୁର ଯାହାକି ପ୍ରମିଳା ମଲ୍ଲିକଙ୍କ ଆସନ, ସେ ବିଜେଡ଼ି ସେଠି 28,069 ଭୋଟ ପାଇଛି। ବିଜେପି ବବିତା ମଲ୍ଲିକ ପ୍ରାର୍ଥୀ ଅଛନ୍ତି, 25,752 ଖଣ୍ଡ ଭୋଟ ପାଇଛନ୍ତି।
ମାନେ ଆମେ ଯେମିତି ଟ୍ରେଣ୍ଡ ଦେଖୁଛେ, ବିଜେଡି ମାନେ ବିଜେଡିର ଯୋଉ ଗଡ଼ ବିଞ୍ଝାରପୁର ରହିଛି, ସେଠି ପ୍ରମିଳା ମ୍ୟାଡାମକୁ ପରାସ୍ତ କରିବା କଷ୍ଟକର ହେଉଛି, ଆଉ ସେଇ ପ୍ରକାର ଟ୍ରେଣ୍ଡ ଆମେ ଦେଖୁଛେ।
ସେଭେନ ରାଉଣ୍ଡ। କିନ୍ତୁ ସେଠି ଭଲ ଟକ୍କର ଦଉଛି ବିଜେପି। ପ୍ରାୟ ଜାଗାରେ ଯୋଉ ଜାଗାରେ ବିଜେଡିର ଗଡ଼ ଥିଲା, ସେଠି ବିଜେପି ମଧ୍ୟ ଭଲ ଟକ୍କର ଦେଇଛି। ଏବଂ ଅନେକ ସ୍ଥାନରେ ଆପଣ ଯେମିତିକି ଆପଣଙ୍କୁ ଆମେ ଆଲୋଚନା କରୁଥିଲେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା
ତାର କାରଣ ହେଉଛି ଗୋଟେ ସାଇଲେଣ୍ଟ ଭୋଟ ହେଇଛି ସରକାର ବିରୁଦ୍ଧରେ ରାଜ୍ୟରେ, ଯୋଉଟାକୁ ରିଡ୍ କରିବାକୁ ଏମାନେ ସକ୍ଷମ ହେଇନାହାନ୍ତି। ଇଭିନ୍ ବିଜେପିର କର୍ମକର୍ତ୍ତା ବି ସକ୍ଷମ ହେଇନାହାନ୍ତି। ସେମାନେ ବି ସନ୍ଦେହ ଥିଲେ ଏଠି ଜିତିବେ କି ନାହିଁ। ଏ ସାଇଲେଣ୍ଟ ଭୋଟଟା କୋଉ କନଷ୍ଟିଚ୍ୟୁଏନ୍ସି
ସାଇଲେନ୍ସକୁ ଲିଡ୍ କିଏ ରିଡ୍ କେବେ କେମିତି କରିପାରିବ, ସେ ହିଁ ସବୁଠୁ କଷ୍ଟକର ବିଷୟ।
ନାଇଁ, ଏଇଟା କ୍ଲିୟର ଜଣା ପଡୁଥିଲା। ଆମେ ଯାଇଥିଲୁ ଯୋଉ ଯୋଉ କନଷ୍ଟିଚ୍ୟୁଏନ୍ସି, ଆମେ ଜାଣିଥିଲୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଏମାନେ ଭାବିଲେ ଯେ ପ୍ରଭାବ ବା ଅଲଗା ବାଟରେ ବଦଳି ଦେଇ ହେବ, କିନ୍ତୁ କେତେ ପରିମାଣରେ ବଦଳିଲା, କେତେ ପରିମାଣରେ ଭୋଟିଂ ହେଲା, ତାରି ଉପରେ ରେଜଲ୍ଟଟା ଡିପେଣ୍ଡ।
ଓକେ, ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼େଇବା। ବିଭୂତି, ଆମେ ଯେଉଁଭଳି ଭାବରେ ଦେଖୁଛେ ଟ୍ରେଣ୍ଡ ଆସୁଛି, ଯେଉଁ ପ୍ରକାରର ସୂଚନା ଆମେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦର୍ଶକଙ୍କୁ ଦେଖାଉଛେ, ସେ ୱେବସାଇଟ୍ ମଧ୍ୟ ସେଭଳି ଦେଖାଉଛି, 78 ବିଜେପି ଏବଂ 54 ବିଜେଡି। ବିଜେପି ନିଶ୍ଚୟ ଆଗରେ ରହିଛି, କିନ୍ତୁ ସେଠି ଜାତୀୟ ସ୍ତରରେ ଯେଉଁ ପ୍ରକାର ସୂଚନା ରହିଛି, ମାନେ 400 ପାର ଯାହା ଏନଡିଏର ନାରା ରହିଥିଲା, 400 ପାର ଦେଖାଯାଉ ନାହିଁ, କାରଣ ଇଣ୍ଡିଆ ମେଣ୍ଟ ପୁରା ଆର ପାର ସ୍ଥିତି କରିଛି। ଦେଖିବା କଥା କ'ଣ ପରବର୍ତ୍ତୀ ସମୟରେ ଚିତ୍ର ଆସୁଛି ଏ ସମ୍ପର୍କରେ।